ଆଜି ଦୁଇଟା ଗାଡ଼ି ଗୋଟେ ସାଙ୍ଗେ ପ୍ୟାକିଂ ଚାଲିଛେ। ହାଏ ମାନସୀ। ଆମର ଷ୍ଟେଜ ଏନ୍ତା କରି ଲଦା ହେସି। ଷ୍ଟେଜ ଉପରେ ମହାରାଜା ମାନେ ଶୋଇସନ୍। ଏ ମହାରାଜା, ଜୟ କଲା। ଆଉ ବାବୁ ରିଙ୍କୁ, କେତେ ଟାଇମ୍ ଲାଗବା ତା? ଯେ ତମର ସେ ପୁରୁଣା ଷ୍ଟାଫ୍ କାଇଁ ଗଲେ? ତମ ମାନେ ଏବେ କାମ କରବାର ପଡୁଛି। ବା ରଜା ମନ୍ତ୍ରୀ ମାନେ ଏବେ, ରଜା ହିରୋ ଏ ମାନେ ଏବେ ଷ୍ଟେଜ ଲଦା କାମରେ ଲାଗି ପଡ଼ିଛନ୍। ଟେମ୍ପରାରୀ। ହେଁ, ନାଇଁ, ଆମର ଫ୍ରେଣ୍ଡସ୍ ମାନେ ସବୁ ଶାକାହାରୀ। ଓହୋ, ମ୍ୟାନେଜର ମାନେ ମାଛ ଘିନୁଛନ୍। ମ୍ୟାନେଜର ମାନେ ଆଜି ଭୋଜି ଦେବେ, ମାଛ ଘିନୁଛନ୍। ମ୍ୟାନେଜର ଦାଦା, ନମସ୍କାର। ମାଛ ଘିନୁଛ?
ମାଛ ଘିନୁଛୁ ଭାଇ।
ଆଜି ଭୋଜି କରମୁ କେଁ? ନାଟ ପାର୍ଟି ଯେ ଆମେ ତ ଶାକାହାରୀ, ଆମକେ କାଣା ମିଲବା?
ତମେ ଆଜି ମଙ୍ଗଳବାର ନାଇଁ ଖାଉଛ ଭାଇ?
ହେଁ, ହେଟା ହେଥିର୍ ଲାଗି ତ ଆମକେ କାଁଟା ଦିଆ ହେବା?
ପନିର।
ପନିର, ଯାହା ହଉ। ଛତୁ, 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 ଛତୁ ଦାଦା, ଛତୁ ମାଇ ଫେଭରାଇଟ୍।
ଛତୁ ଖାବ ତା?
ହେଁ?
ଛତୁ ଖାବ?
ହଁ, ଛତୁ କରିଦେବ ଆମର ଲାଗି।
ପନିର ଯଦି ବନେଇ ହେଲେ ଛତୁ।
ଓକେ। ଆମର ଷ୍ଟେଜର ହାଲତ, ଏ ଭଗବାନ, କାଣା ହେଇଛେ ଆମର ଷ୍ଟେଜ? ଏତ୍କି ସୁନ୍ଦର ଷ୍ଟେଜ କାଣା କରିଦେଲ ରେ? ଆମର ଇନଷ୍ଟ୍ରୁମେଣ୍ଟ ମାନକେ କାଣା କରିଛନ୍ ଇଟା ଦେଖ। ଓହୋ, ଗୁଲଗୁଲା। ଆଜି ଆମର ପେଣ୍ଟିଂ ରୁମ୍ ଗୋଟେ ଅଜବ ଜାଗାରେ ହେଇଥିଲା, ପୁରା ଉପରେ। ଆପଣଙ୍କୁ ଦେଖାଉଛେ, ଚାଲନ୍। ଆସୁଛେ, ଆସୁଛେ। ଲଛିପୁର ଫାର୍ଷ୍ଟ ହେଲା। କଂଗ୍ରାଚୁଲେସନ ଲଛିପୁର ଟିମ୍। ଆମର ଆଜି ଏଇଟା ପେଣ୍ଟିଂ ରୁମ୍ ଥିଲା ଛାତ ଉପରେ, ପୁରା ସବୁ ପ୍ୟାକିଂ। ଆମର ଷ୍ଟେଜ ହେନେ ଥିଲା, ଛାତ ଉପରେ ଅଛୁ। ଦର୍ଶକ ବନ୍ଧୁ, ଆଜି ଗୋଟେ ଆକ୍ଚୁଆଲି ଖୁସିର ବିଷୟ ଯେ କୁକୁଡ଼ି କମ୍ପିଟିସନରେ ଆମର ଲଛିପୁର ଟିମ୍, ମୋର୍ ଟିମ୍, ମୁଇଁ ବହୁତ ଥର ସେନେ କାମ କରିଛେଁ। ଆଉ ମୋତେ ପର୍ସନାଲି ଲଛିପୁରର ଗୋପାଲ ଆଜ୍ଞା, ତାପରେ ଆମର ଅଶୋକ ଆଜ୍ଞା କାମ କରୁଛନ୍ ସେନେ, ରୋହିତ ଭଞ୍ଜା କାମ କରୁଛନ୍, ଆମର ଆକାଶ ଭାଇ କାମ କରୁଛନ୍। ଯେ ଆମର କରିଛନ୍ ଅଶୋକ ଆଜ୍ଞା। ଅଶୋକ ଆଜ୍ଞା ସାଙ୍ଗେ ଆକ୍ଚୁଆଲି ବାଇ ଫୋନ୍ କଥା ହଉଛୁ ଆମେ। ଆଜ୍ଞା, ବ୍ଲଗ ଚାଲିଛେ। ଆଉ ବହୁତ ବହୁତ ଢେର ସାରା ଅଭିନନ୍ଦନ ଆଜ୍ଞା।
ଆଜ୍ଞା, ଢେର ସାରା ପୁରା ଏଟା ଧନ୍ୟବାଦ ନା ଆପଣକେ ବି ପ୍ରଭୁ।
ଆଉ ଅଛନ୍ ତା କେହେନେ?
ଅଛନ୍ ତ ଆଜ୍ଞା, ଷ୍ଟେଜ ଖୋଲା ଖୋଲି ଚାଲିଛେ ଆଜ୍ଞା।
ଯାହା ହଉ ଆଜ୍ଞା, ବହୁତ ଖୁସି ଲାଗଲା ଆଜ୍ଞା, ବହୁତ ଖୁସି ଲାଗଲା, ବହୁତ ବହୁତ ବହୁତ।
ଆପଣମାନଙ୍କର ସବୁ ସମସ୍ତଙ୍କର ଏଇଟା ଆଶୀର୍ବାଦ ବୋଲନ୍ତୁ।
ନାଇଁ ଆଜ୍ଞା, ଆମର ଭଲ ପାଇବା ସବୁବେଳେ ଅଛେ ଅଶୋକ ଆଜ୍ଞା।
ଆମେ ତ କିଛି ନାଇଁ, ଏଟା ସମସ୍ତଙ୍କର ଆଶୀର୍ବାଦ ଆଜ୍ଞା।
ଓକେ, କଥା ହୁଅ ନା ତାହେଲେ ବିଭୂତି ଭାଇ ସାଙ୍ଗେ। ଆଉ ବହୁତ ବହୁତ ମୋର ତରଫରୁ ବହୁତ congratulation ଲଛିପୁର team, all staff, all musician staff, all artist, all technician, ସବୁ ଲୋକେ ବହୁତ ବହୁତ ଅଭିନନ୍ଦନ। ଆଉ ଆମେ ତ ବହୁତ ଖୁସି, ଯାହା ବି ହଉ ଆମର ଟିମ୍ ପ୍ରାଇଜ୍ ରଖିଲେ। ସବୁ ଟିମ୍ ଆମର ଟିମ୍ ଯେନ୍ ଟିମ୍ ମାନେ ପ୍ରାଇଜ୍ ନାଇଁ ପାଇ ସେମାନେ ବି ମନ ଦୁଃଖ କରବାର କିଛି ନାଇଁ ନା। ପରିଶ୍ରମ ଜାରି ରହୁ ଫ୍ରେଣ୍ଡସ୍। ଯେନ୍ ନାଟକ ଟିମ୍ ବି ଆଜି ପ୍ରାଇଜ୍ ନାଇଁ ରଖିପାରି, ସେମାନଙ୍କର ଲାଗି ଗୋଟେ କଥା କହିବି, ହାରବା ଜିତବା ଏଇଟା କମ୍ପିଟିସନ୍ ହେଇଥିଲା, ତାର୍ ମାନେ ଇଟା ନାଇଁ ସେ ଯେ ଆମେ ପ୍ରତିଯୋଗିତା କର୍ମୁ, କମ୍ପିଟିସନ୍ କର୍ମୁ ନାଟପାର୍ଟି ନାଟପାର୍ଟି ସାଙ୍ଗେ। ଆମେ ସବୁ ନାଟପାର୍ଟି ଭାଇ ଭାଇ। ଆମେ ଯେନ୍ ପାର୍ଟି ବି ହଉ, ଲଛିପୁର ପାର୍ଟି ହେଲା, ଏ ଯମୁନା ବାହାଲ ହେଲା, ଯେନ୍ ପାର୍ଟି ବି ହେଲା, ଆମେ ସବୁ ଭାଇ ଭାଇ, ସବୁ ଲୋକର ସାଙ୍ଗେ ଆମେ ମିଶିକିନା ରହମା। ତ କିଏ ବି ମନ ଖରାପ ନାଇଁ କରନ୍, କିଏ ବି ମନ ଦୁଃଖ ନାଇଁ କରନ୍, ଆଉ ପରିଶ୍ରମ କରନ୍, ଯେନ୍ତାକି ନେକ୍ସଟ କେନ୍ କମ୍ପିଟିସନ୍କେ ଗଲେ ଆପଣ ବି ଉତ୍ତୀର୍ଣ୍ଣ ହେଇପାରିବେ, ଆପଣ ବି ହେନ୍ତା ନା କରିପାରିବେ। ତ ଫ୍ରେଣ୍ଡସ୍, ଆଜି ତ ଆମର ପ୍ରୋଗ୍ରାମ୍ ଥିଲା ଆକ୍ଚୁଆଲି, ଆପଣ ସବୁ ଜାନିଛନ୍, ମତୁଆଲଗୁଡ଼ା ରଣମାଲ ପାଖେ। ତ ତାପରେ ଆଜି ଗଲା ରାତି ଥିଲା ମତୁଆଲଗୁଡ଼ାରେ, ମୁତେଲଗୁଡ଼ା। ତ ଆଜି ଅଛେ ଫୁପଗାଁ।
ଫୁବ୍ ଗାଁ ଇ ପାଖାପାଖି ଏକା ଫୁବ୍ ଗାଁରେ ଅଛେ। ତ ଶିଶିର ଦା ସାଙ୍ଗେ ଟିକେ କଥା ହମା, କାଲକେ କେନ୍ ଗାଁ ଅଛେ ଶିଶିର ଦାକେ ପଚରାମା। ଦାଦା, କାଲକେ କେନ୍ ଗାଁ ଅଛେ ଦାଦା ପ୍ରୋଗ୍ରାମ?
ଦେବଭୋଗ ଝରାବାହାଲ।
ଦେଭୋଗ ଝରାବାହାଲ।
ଦେବଭୋଗ ଲାଗି ଅଛେ।
ଦେଭୋଗ ପାଖାପାଖି।
ପୁରା ଲାଗିଛେ ନା, ଦେବଭୋଗ ଝରାବାହାଲ ଗୋଟେ ଗାଁ।
ଫ୍ରେଣ୍ଡସ୍, ଦେଭୋଗ ଝରାବାହାଲ ଆସନ୍, ସେନେ ଦେଖମା ଛତିଶଗଡ଼ ଦେଭୋଗ। ସେନେ ଯେତ୍କି ବି ଲୋକ ଯମୁନା ବାହାଲକେ ଭଲ ପାଉଛନ୍, ଆସନ୍ ସେନେ ଦେଖମା ଯମୁନା ବାହାଲ ନାଟକ। ଆଉ ଆଜି ଆସନ୍ ଫୁବ୍ ଗାଁରେ ଦେଖମା, ପୁରା ଢେର ସାରା ମସ୍ତି କର୍ମା, ପୁରା ଫୁଲ୍ ବୋବାଲ କର୍ମା। ଆଉ ପୁରା ଖେଳ ହବ ଆଜି ଫୁବ୍ ଗାଁରେ। ଆଜି ମତୁଆଲଗୁଡ଼ାରେ ବି ପ୍ରୋଗ୍ରାମ ଭଲ ହେଇଥିଲା। ତ ଯେନ୍ ଦର୍ଶକ ବନ୍ଧୁମାନେ ଦେଖି ଆସିଥିଲେ, ଯଦି ଆମର ଭିଡ଼ିଓ ଦେଖୁଛନ୍, ପ୍ଲିଜ୍ କମେଣ୍ଟ କରିକିନା କହିବେ ମତୁଆଲଗୁଡ଼ାରେ ପ୍ରୋଗ୍ରାମ କେନ୍ତା ଲାଗଲା। ଆଉ ଫ୍ରେଣ୍ଡସ୍, ଆମେ ତ ଏବେ ବାହାରମୁ ଏନୁ। ଆମର ଷ୍ଟେଜ୍ ଇଆଡ଼େ ଲଦାଲୁଦି ଚାଲିଛେ, ଲଦାଲୁଦି ସରିଯିବା ନା, ଷ୍ଟେଜ୍ ସବୁ ପ୍ୟାକଅପ୍ ଚାଲିଛେ, ଷ୍ଟେଜ୍ ସାଉଣ୍ଡ ସବୁ ପ୍ୟାକଅପ୍ ଚାଲିଛେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖୁଛନ୍ ଆଉ ଆମକେ ଭଲ ପାଇବା ଦଉଛନ୍, ଯମୁନା ବାହାଲ ନାଟକକେ ଯେନ୍ତା ଭଲ ପାଇବା ଦଉଛନ୍, ସୁରସଙ୍ଗମ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍କେ ବି ହେନ୍ତା ଭଲ ପାଇବା ଦଉଛନ୍। ଆମନକେ ସବକେ ଆପଣଙ୍କର ଭଲ ପାଇବା ନିହାତି ଜରୁର ଦରକାର। ଆଉ ଫ୍ରେଣ୍ଡସ୍, ଚ୍ୟାନେଲ୍କେ ଯିଏ ବି ଫାର୍ଷ୍ଟ ଟାଇମ୍ ଆସିଛନ୍, ଲାଇକ୍ କରନ୍, ସେୟାର କରନ୍, ସବସ୍କ୍ରାଇବ୍ କରନ୍ ଆଉ ଆପଣଙ୍କର ଆଶୀର୍ବାଦ ସବୁବେଳେ ରଖିଥାନ୍। ଧନ୍ୟବାଦ, ନମସ୍କାର, ଜୟ କଳା, ଜୟ କଳାକାର।